ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ର କ'ଣ, ବାସ୍ତୁଦୋଷ ଓ ବାସ୍ତୁଦୋଷର ସମାଧାନ ଉପରେ ଶ୍ରୀଯୁକ୍ତ ବାଞ୍ଛାନିଧି ପତିଙ୍କର ଆଲୋଚନା ଚାଲନ୍ତୁ ଶୁଣିବା।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୋତା ବନ୍ଧୁ, ଆଜି ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ସର୍ବପ୍ରଥମେ ଆଜିର ଏପିସୋଡ଼ରେ ଆରମ୍ଭ କରିବାକୁ ମୁଁ ଯାଉଛି। ବାସ୍ତୁ ସମ୍ବନ୍ଧରେ ପ୍ରତିକାର କ'ଣ କ'ଣ କଲେ ଭବିଷ୍ୟତରେ ବାସ୍ତୁରେ କୌଣସି ଅସୁବିଧା ହେବ ନାହିଁ ଏବଂ କୌଣସି ଅନିଷ୍ଟ ମଧ୍ୟ ହେବ ନାହିଁ, ଏହି ପରିପ୍ରେକ୍ଷୀରେ ବାସ୍ତୁ ପ୍ରତିକାର ପାଇଁ ମୁଁ କେତେ ଗୁଡ଼ିଏ ବିଧାନ ଆପଣମାନଙ୍କୁ ସରଳୀକରଣ କରିବି। ସେଇ ବିଧାନ ଅନୁଯାୟୀ ଯଦି ଆପଣମାନେ ଚାହିଁବେ, ତାହେଲେ ପରୀକ୍ଷା ମଧ୍ୟ ନିଜେ କରିପାରିବେ ଏବଂ ଭଲ ଭାବରେ ବାସ୍ତୁ ନିର୍ମାଣ କରିପାରିବେ। ପ୍ରଥମ କଥା, ଯେଉଁ ସ୍ଥାନରେ ବାସ୍ତୁ ନିର୍ମାଣ କରିବେ ସେ ସ୍ଥାନଟାକୁ ପ୍ରଥମେ ସମତଳ କରି ଘାସ ଫାସ ସବୁ ବାଛି ପରିଷ୍କାର କରି ଜାଗାଟାକୁ ସମତଳ କରିବେ। ତାପରେ ସେଥିରେ ଖସା ବୁଣିବେ। ଯଦି ଖସା ପର୍ଯ୍ୟାପ୍ତ ମାତ୍ରାରେ ବା ମାତ୍ରା ଅନୁଯାୟୀ ବୁଣିବା, ମଞ୍ଜି ସହିତ ଯଦି ସାମଞ୍ଜସ୍ୟ ରଖି ଧରନ୍ତୁ 90%, 85% ବା 80% ଉଠିଲା ଗଛ, ତାହେଲେ ଜାଣିବେ ଏଇଟା ହେଉଛି ମୂର୍ତ୍ତିକାର ଯେଉଁ ଚାରି ଭାଗ ମୁଁ କହିଥିଲି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏଇଟା ହେଉଛି ବ୍ରାହ୍ମଣ ମୂର୍ତ୍ତିକା। ଯଦି ବ୍ରାହ୍ମଣ ବର୍ଣ୍ଣକୁ ଛାଡ଼ିକି ଅନ୍ୟ ବର୍ଣ୍ଣର ଲୋକ ସେଠି କେହି ଘର କରନ୍ତି, ଜାଣିଲେ ଯେ ଏଇଟା ହେଉଛି ବ୍ରାହ୍ମଣ ମୂର୍ତ୍ତିକା। ତେଣୁ ସେ କ'ଣ କରିବେ ପ୍ରଥମେ ନା, ମହୁ ଗୋଟେ ଛୋଟ ମାଟି କଳସୀରେ ବାନ୍ଧି ପୋତିବେ। ସେ ମାଟି କଳସୀକୁ ଢାଙ୍କଣା ଦେଇ ବନ୍ଦ କରିବେ। ମହୁ ପୂର୍ଣ୍ଣ କଲା ପରେ ତାକୁ ନାଲା ସାଲୁକନାରେ ବାନ୍ଧିବେ। ବାନ୍ଧିକି ସେ ଜମିର ମଧ୍ୟ ଭାଗରେ ବା ବ୍ରହ୍ମସ୍ଥଳୀରେ ପୋତିଦେବେ 3 ଫୁଟ ଗଭୀରରେ। ତାହେଲେ ଆପଣଙ୍କର ଏଇ ବ୍ରାହ୍ମଣୋଚିତ ଯେଉଁ ମୂର୍ତ୍ତିକା ରହିଲା ବ୍ରାହ୍ମଣ ବର୍ଣ୍ଣର, ସେଟା ଅନ୍ୟ ବର୍ଣ୍ଣର ଲୋକ ହେଲେ ବି ମଧ୍ୟ ତାଙ୍କୁ କିଛି କ୍ଷତିଗ୍ରସ୍ତ ହେବ ନାହିଁ। ଏ ହେଲା ପ୍ରଥମ କଥା। ଯଦି ବାସ୍ତୁରେ ଦୋଷ ଥାଏ, ବୀଜ ବପନ କଲା ପରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ବୀଜ ଅଙ୍କୁରିତ ହୁଏ ନାହିଁ। ତେଣୁ 5 ରକମ ଶସ୍ୟ ବୁଣିବେ। ତାପରେ ଖସା, ଯବଧାନ, ଗହମ, ମୁଗ ଏବଂ ସୋରିଷ। ଏ ପାଞ୍ଚଟିରୁ ଜାଣିପାରିବେ ଯେଉଁ ଯେଉଁ ଗଛରେ ଯେଉଁ ଯେଉଁ ମଞ୍ଜିର ଗଛଟା ବଢ଼ିବ ବା ବୀଜ ଅଙ୍କୁରିତ ହେବ, ସେଇଟା କେତେ ମାତ୍ରାରେ ହେବ। ଯଦି ଦେଖନ୍ତୁ ଗହମ ଉଠିଲା ବା ସୋରିଷ ଉଠିଲା ବା ଆପଣଙ୍କର ଯବଧାନ ଉଠିଲା ବା ଖସା ଉଠିଲା, ସେଇ ଅନୁସାରେ ମୂର୍ତ୍ତିକାର ଜାତି ବିଭେଦଟା କରାହୁଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଯଦି ଖସା ବହୁଳ ମାତ୍ରାରେ ଉଠେ, ତାହେଲେ ସେଇଟା ବ୍ରାହ୍ମଣ ବର୍ଣ୍ଣର ମାଟି। ଯଦି ଯବଧାନ ବେଶୀ ମାତ୍ରାରେ ଉଠେ, ତାହେଲେ ସେଇଟା ହେଉଛି କ୍ଷତ୍ରିୟ ବର୍ଣ୍ଣର ମାଟି। ଏବଂ ଯଦି ଆପଣଙ୍କର ଗହମ ବେଶୀ ମାତ୍ରାରେ ଉଠେ, ତାହେଲେ ସେଇଟା ଶୂଦ୍ର ଜାତୀୟ ମାଟି। ଏବଂ ଯଦି ସୋରିଷ ବେଶୀ ମାତ୍ରାରେ ଉଠେ, ତାହେଲେ ସେଇଟା ହେଉଛି ଆପଣଙ୍କର ଶୂଦ୍ର ବର୍ଣ୍ଣର ମାଟି। ତେଣୁ ଯିଏ ଯେଉଁ ବର୍ଣ୍ଣରେ ହୁଅନ୍ତୁ ନା କାହିଁକି, ମୂର୍ତ୍ତିକାର ଯେଉଁ ନିୟମାବଳୀ ରହିଛି, ସେ ନିୟମାବଳୀ ଅନୁସାରେ ଆପଣ ଯେଉଁ ବର୍ଣ୍ଣର ଲୋକ ଯଦି ସେଇ ବର୍ଣ୍ଣଠାରୁ ଅଲଗା ବର୍ଣ୍ଣର ମୂର୍ତ୍ତିକା ହୁଏ, ତା ପାଇଁ କାରିକା ହେଉଛି ସେଠି ମହୁ ପୋତିଦେବେ। ପ୍ରଥମ କଥା, ବ୍ରାହ୍ମଣୋଚିତ ହେଲେ ମହୁ ପୋତା ହୁଏ। ଦ୍ୱିତୀୟ କଥା ହେଲା, ଯଦି ଦେଖିଲେ ଏଇଟା କ୍ଷତ୍ରିୟ ମାଟି, ତାହେଲେ କ୍ଷତ୍ରିୟ ମାଟି ହେଲେ ଗୋଟେ ବେପରୁଆ ଭାବ ସେ ଘରେ ଯେଉଁମାନେ ବାସ କରନ୍ତି ଗୃହକର୍ତ୍ତାମାନଙ୍କ ପାଇଁ ଗୋଟେ ବେପରୁଆ ଭାବ ଆଣେ। ତେଣୁ ସେଥିପାଇଁ କରିବେ କ'ଣ ନା, ସେ ଘରର ମଧ୍ୟସ୍ଥଳୀ ବା ବ୍ରହ୍ମସ୍ଥଳୀରେ ଗୋଟେ ତମ୍ବା ଘଟିରେ 9ଟି ଜିନିଷ ରଖିବେ। ସେ ଘଟିଟାକୁ ବନ୍ଦ କରି 3 ଫୁଟ ତଳେ ପୋତିଦେବେ। ସେ 9ଟି ଜିନିଷ ହେଉଛି ଏଇଆ: ଗୁଆ ରହିବ, ଗୋଟା ଗୁଆ, ଖସା, ଯବଧାନ ବା 5 ରକମ ଶସ୍ୟ, କଂସା, ସୁନା, ରୂପା, ଦସ୍ତା, ପିତ୍ତଳ, ଏମିତି 5ଟି ଧାତୁ ତା ଭିତରେ ରଖିବେ। ଆଉ ଆପଣଙ୍କର ସିନ୍ଦୁର ରଖିବେ, ଚନ୍ଦନ କାଠ ଖଣ୍ଡେ ରଖିବେ, ନାଲା କାଛିଆ ଖଣ୍ଡେ ରଖିବେ। ରଖିକିରି ତାକୁ ପୋତିଦେବେ ଆପଣଙ୍କର ଏଇ ଯେଉଁ ମାଟି ତଳେ, 3 ଫୁଟ ତଳେ ପୋତିଦେବେ। ତାହେଲେ ଏ ମାଟିର ଦୋଷଟା, ଯେଉଁ ମୂର୍ତ୍ତିକା ଦୋଷଟା କଟିଯିବ। ୟା ପରେ ଆପଣ ତାପରେ ବନ୍ଧ ତିଆରି କରିବେ ବା ଜ୍ୟୋତିଷମାନଙ୍କୁ ଦେଇକି ବା ଗଣକମାନଙ୍କୁ ଦେଇକି, ଯେଉଁମାନେ ଗୃହକର୍ମ କରନ୍ତି, ଯେଉଁ ବାସ୍ତୁ ବିଭାଗ ଲୋକ ଅଛନ୍ତି ବା ଯେଉଁମାନେ ବନ୍ଧ ପକାନ୍ତି, ଖଡ଼ିରତ୍ନମାନେ ଅଛନ୍ତି, ଅନ୍ୟାନ୍ୟ ଲୋକ ବି ଆଜିକାଲି ପକାଉଛନ୍ତି, ଯେଉଁମାନେ ବାସ୍ତୁ ସମ୍ବନ୍ଧରେ ଜାଣିଛନ୍ତି, ସେ ମାପଝୋପ କରି ବନ୍ଧଟାକୁ ସ୍ଥିର କରିବେ। ଏବଂ ନାଗ ଯେଉଁ ଜାଗାରେ ଥିବ, ସେ ନାଗଟାକୁ 8 ଭାଗରେ ବିଭକ୍ତ କରିବେ। କରିକିରି ଆପଣଙ୍କର ତୃତୀୟ ଭାଗ ହୃଦୟରେ ସେଠି ଆପଣଙ୍କର ଯେଉଁ ପଥର ଗୃହ, ଯେଉଁ ପଥର ଶୁଭ ଦେବେ, ସେଇ ଜାଗାରୁ ଘର ଆରମ୍ଭ କରିବେ। ତାହେଲେ ଘର ଭଲ ଭାବରେ ହେଇପାରିବ।
ଏବଂ ଘରର ବାସ୍ତୁ ସରିଗଲା, ବନ୍ଧ ସରିଗଲା, ୟା ପରେ ଆସୁଛି ତିଆରି। ଲକ୍ଷ୍ୟ ରଖିବେ, ଯେଉଁ କାର୍ଯ୍ୟ ମିସ୍ତ୍ରୀମାନେ କରିବେ କାମ, ତାଙ୍କୁ କହିବେ ଯେମିତି କଣ ଠିକ୍ଠାକ୍ ରୁହେ ଏବଂ ଓଳମ ଧରିକି ସେମାନେ ଗାନ୍ଥି ଠିକ୍ଠାକ୍ କରିବେ। ଏବଂ ଯେତେବେଳେ ନିମଟଣ ପକାଇବେ, ସେ ନିମଟଲ ସମୟରେ ପୁଣି ଥରେ ଘରର ଗୃହର ଏଇଟାକୁ ମାପିଦେବେ ଯେ ଠିକ୍ଠାକ୍ ରହୁଛି ନା। ଆପଣଙ୍କର ଯେଉଁ ସ୍କୋୟାର ଫିଟ୍ ମପା ହୁଏ, କର୍ଣ୍ଣର ମପା ହୁଏ, ଚାରି ବାହୁ ମପା ହୁଏ, ସେଟାକୁ ମାପିକି ଦେଖିବେ ତଳ ସହିତ ସେଟା ଠିକ୍ ଅଛି କି ନା। ତାପରେ ଆପଣ ଛାତ ପକାଇବେ, ତାହେଲେ ଗୃହରେ ଆଉ କୌଣସି ଦୋଷ ରହିବ ନାହିଁ। ଏବଂ ସର୍ବପ୍ରଥମେ ଚେଷ୍ଟା କରିବେ ଐଶାନ୍ୟ କୋଣରେ ଠାକୁରଙ୍କର ଘର ରଖିବା ପାଇଁ। ଦ୍ୱିତୀୟରେ ଅଗ୍ନିକୋଣରେ ରୋଷେଇବାସ ବା ପାକଶାଳା ନିର୍ଦ୍ଧାରଣ କରିବେ। ତୃତୀୟରେ ଆପଣଙ୍କ ନୈଋତ୍ୟ କୋଣରେ ଆପଣଙ୍କର ଯେଉଁ ଶୌଚାଳୟ, ଏବଂ ଶୌଚାଳୟର ଆଉ ଗୋଟେ ନିୟମ ମଧ୍ୟ ଅଛି, ସେଟା ହେଉଛି ଆପଣଙ୍କର ଉତ୍ତର ନହେଲେ ଦକ୍ଷିଣ, ଯୁଆଡ଼ୁ ଖାଲି ମୁହଁ କରିକି ଆପଣ ଶୌଚ ତ୍ୟାଗ କରିବେ। ଇଏ ହେଲା ତାର ଶୌଚାଳୟର ନିୟମ। ତାପରେ ଆସିଲେ ବାୟୁକୋଣ। ଏଇ ବାୟୁକୋଣରେ ଆପଣମାନେ କରିବେ କ'ଣ ନା, ପ୍ରଥମେ ବାସ୍ତୁଜନିତ ବା ଦିଗଜନିତ ଦୋଷ ପାଇଁ ଏଇ ବାୟୁ କୋଣରେ ଆପଣ ମନ୍ଦାର ଗଛ, ଫୁଲ ଗଛ ଲଗାଇବେ। 7 ପ୍ରକାରର ମନ୍ଦାର ଲଗାଇଦେବେ। ଏଥିରେ ଭୌତିକ କ୍ରିୟା, ଅଶୁଭ ଉର୍ଜା ଏଗୁଡ଼ାକ ଦେଖାଦେବ ନାହିଁ। ଘରର ଐଶାନ୍ୟ କୋଣରେ ଗୃହଠାରୁ କିଛି ଦୂରରେ ଗୋଟେ ବାଡ଼ି ଅଁଳା ବା ଆପଣଙ୍କର ଯେଉଁ ଅଁଳା କଥା କହନ୍ତି, ଯେଉଁ ମାନେ ନରକୋଳି ନୁହଁ, ଗୋଟେ ବାଡ଼ି ଅଁଳା କୁହନ୍ତି, ଧାତୁରୀ ଅଁଳା ବୋଲି ତାକୁ କୁହାହୁଏ। ସେ ଧାତୁରୀ ଅଁଳା ଗଛ ଗୋଟେ ଲଗାଇବେ, ତା ଦ୍ୱାରା ଅଶୁଭ ଉର୍ଜା ପ୍ରବେଶ କରିବ ନାହିଁ। ଏବଂ ବାୟୁକୋଣରେ ଆପଣଙ୍କର ଯଦି ବଡ଼ ଲକ୍ଷ ଗଛ ଲଗାଇବେ, ତାହେଲେ ନିମ ଗଛ ଗୋଟେ ଲଗାଇବେ ଏବଂ ଦକ୍ଷିଣ ନୈଋତ୍ୟ କୋଣରେ ଗୋଟେ ଶମି ବୃକ୍ଷ ଲଗାଇବେ। ଲଗାଇଲେ ହେବ କ'ଣ ନା, ସେ ଘର ଉପରେ କୌଣସି ଭୌତିକ କ୍ରିୟା ହେବ ନାହିଁ। ଶତ୍ରୁମାନେ, ମାନେ ଯେଉଁ କଥା ହେଉଛି ଅଦୃଶ୍ୟ ଶତ୍ରୁ ବା ଅଶୁଭ ଉର୍ଜା ଆପଣଙ୍କ ଗୃହ ଭିତରକୁ, ସେ ଘର ଭିତରକୁ ଆଉ ଯିବ ନାହିଁ। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା, ଯେତେବେଳେ ଆପଣ ବାସ୍ତୁ ନିର୍ମାଣ କରିସାରିବା ପରେ ଘର ସରିବ, ଘର ପ୍ରତିଷ୍ଠା କରିବେ, ସେତେବେଳେ ଘର ପ୍ରତିଷ୍ଠା ସମୟରେ ବ୍ରାହ୍ମଣମାନେ ଯେଉଁ କର୍ମ କରିବେ, ପ୍ରତିଷ୍ଠା କର୍ମ କରିସାରିବା ପରେ ସେଥିରେ ବରୁଣ କାଠରେ 5 ବା ହାତେ ଏବଂ ହାତକୁ 4 ଭାଗ କରିକି ଯେତିକି ରହିଲା, ଏଇ 5 ଭାଗ ଗୋଟିଏ ବରୁଣ କାଠରେ ଜୁପ ତିଆରି କରିବେ। ସେଇ ଜୁପଟାକୁ ପ୍ରତିଷ୍ଠା କରିବେ କେଉଁଠି ନା ଐଶାନ୍ୟ କୋଣରେ, ଯେଉଁଟାକି ଆପଣଙ୍କର ଘରର ସମସ୍ତ କିଛି ଅଶୁଭ ଉର୍ଜାକୁ ସନ୍ତୁଳନ ରକ୍ଷା କରିବ। ଏବଂ ଅଶୁଭ ଉର୍ଜାର ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ଜୁପର ଆବଶ୍ୟକତା ଅଛି। ଗୋଟିଏ ବର୍ଷ ଧରି ତା ପାଖରେ ଆପଣ ଧୂପ ଦେବେ, ସନ୍ଧ୍ୟାବେଳେ ନମସ୍କାର କରିବେ। ତାଦ୍ୱାରା ହେବ କ'ଣ ନା, ଆପଣଙ୍କର ଯେଉଁ ଅଶୁଭ ଉର୍ଜା, ଅପବ୍ୟୟ, ରୋଗ, ଶୋକ ଏଗୁଡ଼ାକ ଗୃହ ଉପରେ ଦେଖାଦେବ ନାହିଁ। ମୃତ୍ୟୁ ଏବଂ ଜନ୍ମ ଏ ଦୁଇଟା ସମସ୍ତଙ୍କ ପାଇଁ ଅଛି। ଗୃହରେ ମୃତ୍ୟୁ ହେଲେ ବି ମଧ୍ୟ ଜନ୍ମ ବି ହେଉଛି, ତେଣୁ ସେ ପାଇଁ କିଛି କଥା ନାହିଁ। ହେଲେ ଯେଉଁ ଅପବ୍ୟୟ ହୁଏ, ରୋଗ ହୁଏ, ଶୋକ ହୁଏ ବା ଆପଣଙ୍କର ଶରୀର ଖରାପ ହୁଏ, ବିଭିନ୍ନ ରକମ ଭୌତିକ କ୍ରିୟା ସୃଷ୍ଟି ହୁଏ, ଏଗୁଡ଼ାକ ନ ହେବା ପାଇଁ ଏଇଟା ହେଉଛି ବାସ୍ତୁର ଶେଷ କଥା। ଏଇ ବାସ୍ତୁରେ ଆଉ ଗୋଟିଏ ଜିନିଷ ରହିଲା, ଆପଣମାନେ ଯେତେବେଳେ ଜୁପ ପ୍ରତିଷ୍ଠା କରିସାରିବେ, ସେତେବେଳେ ଦେଖିବେ ଗୃହ ପ୍ରତିଷ୍ଠା ପରେ ଏଇ ଜୁପ ହିଁ ଆପଣଙ୍କର ରକ୍ଷାକର୍ତ୍ତା ହେବ ଏବଂ ଗୃହର ବାସ୍ତୁକୁ ରକ୍ଷା କରେ ଏଇ ଜୁପ। ଜୁପ ବାସ୍ତୁ ଦେବତାଙ୍କ ସାଙ୍ଗରେ ଗୋଟେ ତାଙ୍କର ଗୋଟେ ସମ୍ପର୍କ ଅଛି। ଏଣୁ ଜୁପ ପ୍ରତିଷ୍ଠା ହେଲେ ବାସ୍ତୁ ପୁରୁଷ ଶାନ୍ତିରେ ରୁହେ ଏବଂ ବାସ୍ତୁ ପୁରୁଷଙ୍କର ଆଉ କିଛି କ୍ରିୟା ଦେଖାଯାଏ ନାହିଁ। ଆଜି ପାଇଁ ଏତିକି। ଅନ୍ୟ ବେଳେ ଅନ୍ୟ ଏପିସୋଡ଼ରେ ଆଉ ଆମର ଯାହା ରହିଲା ବାସ୍ତୁ ସମ୍ବନ୍ଧରେ ଆମେ କହିବା।